अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଭିତରକୁ ଆସିପାରିବି?
କି କଥା କହୁଛ ଭାଉଜ, ଏ ପୁରା ଘର ତମର, ତମେ ପୁଣି ପରମିଶନ ମାଗୁଛ? ଆସ।
ଆପଣଙ୍କର ମେଡିସିନ ଖାଇବା ଟାଇମ୍ ହେଇଗଲାଣି, ନିଅନ୍ତୁ ମେଡିସିନ ଖାଇଦିଅନ୍ତୁ।
ତମେ ମେଡିସିନ ଖାଇଛ ତ? ଲକ୍ଷ୍ମୀ, ମୋ ମୁଣ୍ଡଟା କାହିଁକି ଟିକେ ପେନ୍ କରୁଛି।
ଦେଖାନ୍ତୁ, ମୁଁ ଦବେଇ ଦଉଛି, ଭଲ ଲାଗିବ।
ଭାଉଜ, ତମ ଦୁଇ ଜଣଙ୍କ ଯୋଡ଼ି ଉପରେ କାହାର ବି ନଜର ନ ଲାଗୁ, ତମେ ଦୁଇ ଜଣ ଏମିତି ସବୁବେଳେ ହସୁଥାଅ। ସତ କହିବାକୁ ଗଲେ ଭଗବାନ ତମ ଦୁଇ ଜଣଙ୍କୁ ଦୁଇ ଜଣଙ୍କ ପାଇଁ ହିଁ ବନେଇଛନ୍ତି।
ମୁଁ ଭିତରକୁ ଆସିପାରିବି କି?
ହଁ, ଆସ।
ସୁପ୍ରିୟା, ତୁ ଏଠି?
ହଁ ଭାଉଜ, ସୁପ୍ରିୟା ଏବେ ଆମ କମ୍ପାନୀରେ ଜବ୍ କରୁଛନ୍ତି। ଭାଇ, ସୁପ୍ରିୟାଙ୍କ ବାପା ଆସିକି ବଡ଼ବାପାଙ୍କୁ ରିକ୍ୱେଷ୍ଟ କରି କହିଲେ କି ସୁପ୍ରିୟାଙ୍କୁ ଜବ୍ରେ ରଖିବା ପାଇଁ। ତୁ ତ ହନିମୁନ୍ ଟ୍ରିପ୍ରେ ଥିଲୁ, ମୁଁ ସେଥିପାଇଁ ତାଙ୍କୁ ଏଜ୍ ଏ ଟ୍ରେନି ଆପଏଣ୍ଟ କରିଦେଇଛି। ଏବେ ତୁ ଆସିଗଲୁଣୁ, ତୁ ଡିସାଇଡ଼୍ କର ତାଙ୍କୁ କେଉଁ ପୋଷ୍ଟରେ ରଖିବୁ।
ମୋତେ ଜବ୍ ନିହାତି ଦରକାର, ମୋତେ ଜବ୍ରୁ ବାହାର କରନ୍ତୁନି। ମୁଁ ଆଉ ପୁରୁଣା ସୁପ୍ରିୟା ହେଇକି ନାହିଁ। ପ୍ଲିଜ୍ ମୋ ରିକ୍ୱେଷ୍ଟ ରଖନ୍ତୁ।
ଦେଖ ସୁପ୍ରିୟା, ତମର ଜବ୍ ଯଦି ନିହାତି ଦରକାର ତାହେଲେ ମୁଁ ତମକୁ ଅନ୍ୟ କମ୍ପାନୀରେ ରଖିଦେବି, କିଛି ଅସୁବିଧା ହେବନି।
ମୁଁ ଅକ୍ଷୟଙ୍କ କମ୍ପାନୀରେ କାହିଁକି ଜବ୍ କରିବାକୁ ଚାହୁଁଛି ତୁ ଜାଣିବାକୁ ଚାହୁଁଛୁ?
ହଁ।
ଆଜିକାଲିକା ଝିଅମାନଙ୍କ ପାଇଁ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିବା ସେଫ୍ ନୁହେଁ। କେଜାଣି ସେଠି କେଉଁ ଭଳିଆ ଷ୍ଟାଫ୍ ଥିବେ, କେଉଁ ଭଳିଆ ବସ୍ ଥିବେ କିଏ ଜାଣେ। ମୁଁ ଏଠି କାମ କଲେ କିଛି ବି ଟେନସନ୍ ହେବନି, ମୁଁ ସେଫ୍ ବି ରହିବି। ତା ଛଡ଼ା ମୁଁ ଅନ୍ୟ କେଉଁଠି ଜବ୍ କଲେ ବାପା ବି ଟେନସନ୍ରେ ରହିବେ। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠି ଜବ୍ କରିବା ମୋ ପାଇଁ, ମୋ ଫ୍ୟାମିଲି ପାଇଁ ଭଲ।
ଏସବୁ କହିବା ତୋତେ କିଛି ଦରକାର ନାହିଁ ସୁପ୍ରିୟା, ତୁ ମୋ ଭଉଣୀ। ତୋ ବ୍ୟବହାର ପାଇଁ ମୁଁ ତୋତେ ଏଠି ଜବ୍ରେ ରଖିବାକୁ ଚାହୁଁନଥିଲି, ହେଲେ ଏବେ ଲାଗୁଛି ତୁ ତୋ ଭୁଲ ବୁଝିପାରିଛୁ।
ଏବେ ହୋମ୍ ମିନିଷ୍ଟର ରାଜି ହେଇଗଲେ ଯେତେବେଳେ, ତାହେଲେ ତମ ଜବ୍ଟା ପକ୍କା। କାଲି ଅଫିସ୍ ଆସି କଣ୍ଟ୍ରାକ୍ଟ ସାଇନ୍ କରିଦେବ।
Thank you Lakshmi. ମୋତେ ଏ ଘରେ ପାଦ ରଖିବା ପାଇଁ ଜାଗା ଦରକାର ଥିଲା, ତୁ ପାଦ ରଖିବା ପାଇଁ ଜାଗା ଦେଇଦେଲୁ। ଏବେ ମୋ ପାଇଁ ମୁଁ ଜାଗା ବନେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।